ଏହି କଲେଜରେ ଚାଲିଛି ସେକ୍ସ କାରବାର। ଦିନରେ ହେଉଛି ପାଠପଢ଼ା, ଆଉ ସଞ୍ଜ ନଇଲେ ଆରମ୍ଭ ହେଉଛି ଦେହ ବ୍ୟବସାୟ। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଯୋଗୀମୁଣ୍ଡା ରାଜେନ୍ଦ୍ର ମେହେର କଲେଜରେ। ଏ ଅନୈତିକ କାରବାରରେ ସମ୍ପୃକ୍ତ ଅଛନ୍ତି ଏହି କଲେଜର ରାତ୍ରି ଜଗୁଆଳି। ଆଉ ଏ ରାତ୍ରି ଜଗୁଆଳି ଜଣକ ଜଣେ ଦେହଜୀବୀଙ୍କୁ ଆଣି ଏଠାରେ ଦେହ ବ୍ୟବସାୟ କରୁଥିଲେ। ଆଉ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗିରଫ କରିଛି। ହଁ ଦର୍ଶକ ବନ୍ଧୁ, ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ରାତ୍ରି ଜଗୁଆଳି ଏବଂ ଦେହଜୀବୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆଉ ଏହା ସହ ଅନେକ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଛି। ତେବେ ଏହି ସେକ୍ସ ରାକେଟର ମାଷ୍ଟରମାଇଣ୍ଡ କିଏ, ତାକୁ ଧରିବାକୁ ତନାଘନା ଚଲାଇଛି ପୋଲିସ। କାରଣ କଲେଜରେ ଜଣେ ବାଇକ୍ ରଖି ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଅନ୍ୟପଟେ ବିଦ୍ୟାର ମନ୍ଦିରରେ ଏଭଳି ଏକ ଘୃଣ୍ୟ କାମକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି।
ଯୋଗୀମୁଣ୍ଡା କଲେଜ ପରିସରରେ under section 4(5) Immoral Traffic Prevention Act 1956 ହିସାବରେ।
ତେବେ ଏଠି କୁହାଯାଉଛି, ଦିନେ କି ଅଧେ ନୁହେଁ, ମାସ ମାସ ହେଲା ଚାଲିଛି ଏଭଳି ଅନୈତିକ କାରବାର। ଦିନରେ ପିଲାଙ୍କୁ ସଂସ୍କାରର ଶିକ୍ଷା ଦିଆଯାଉଛି ଏହି କଲେଜରେ, ଆଉ ବେଳ ବୁଡ଼ି ରାତି ହେଲେ ଦେହର ସୌଦାଗର ସାଜୁଥିଲେ କଲେଜର କର୍ମଚାରୀ। ସଞ୍ଜ ନଇଲେ ଭିଡ଼ ଜମୁଥିଲା କଲେଜରେ ସୁନ୍ଦରୀ ସୁନ୍ଦରୀ ଯୁବତୀଙ୍କର। ରାତି ଯେତେ ବଢୁଥିଲା, କଲେଜ ପରିସର ସେତେ ଉଷ୍ମ ହେଉଥିଲା। ରାତି ସାରା ଗ୍ରାହକଙ୍କୁ ସନ୍ତୁଷ୍ଟ କରୁଥିଲେ ସୁନ୍ଦରୀ ସୁନ୍ଦରୀ ଯୁବତୀ। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଯୋଗୀମୁଣ୍ଡା ରାଜେନ୍ଦ୍ର ମେହେର କଲେଜରେ। ଘଟଣାରେ ସମ୍ପୃକ୍ତ ରାତ୍ରି ଜଗୁଆଳି ଟିକେରାମ ମାଝୀଙ୍କୁ ଗିରଫ କରିଛି ପାଟନାଗଡ଼ ପୋଲିସ। ତା ସହ ବହୁ ଆପତ୍ତିଜନକ ସାମଗ୍ରୀ, ଏକ ବାଇକ୍, ଏକ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ହେଲେ ଦେହଜୀବୀକୁ ପୋଲିସ ପଚରାଉଚରା କରି ଛାଡ଼ି ଦେଇଥିବା ବେଳେ ଚମ୍ପଟ ମାରିଥିବା ଦଲାଲକୁ ଏବେ ବି ଖୋଜୁଛି ପୋଲିସ।
ସେଠାରେ କାମ କରୁଥିବା ଜଣେ ନାଇଟ୍ ୱାଚମ୍ୟାନ୍, ଯିଏକି ନେହନାବନ୍ଦ ଗାଁର ଟିକେରାମ ମାଝୀ, ତାଙ୍କୁ ପୋଲିସ, ଆମର ପାଟଣାଗଡ଼ ପୋଲିସ ତାକୁ ଆରେଷ୍ଟ କରିଛି, ଫରୱାର୍ଡ଼ କରିଛି। ସେଠି କଣ୍ଡମ ସିଜ୍ ହେଇଛି ଗୋଟେ packet, tablet, Manforce tablet seize ହେଇଛି।
ଭଲ କରି ଦେଖିନିଅନ୍ତୁ ଏ ସିସିଟିଭି ଭିଜୁଆଲଟିକୁ। ରାତିରେ ଏକ ବାଇକ୍ କଲେଜ ଭିତରକୁ ପ୍ରବେଶ କରୁଛି। ରାତ୍ରି ଜଗୁଆଳିଙ୍କ ସହାୟତାରେ ଯୁବକ ଯୁବତୀ ଅନାୟାସରେ ପ୍ରବେଶ କରୁଛନ୍ତି। କେବଳ ଏତିକି ନୁହେଁ, ରାତିରେ କଲେଜ ଭିତରକୁ ଯିବା ଆସିବା ମଧ୍ୟ ଲାଗି ରହିଛି। ଏସବୁ ଭିଜୁଆଲ ବର୍ତ୍ତମାନ ସିସିଟିଭିରେ କଏଦ ହୋଇଛି, ଯାହା ପୋଲିସ ପାଖରେ ଅଛି। ହେଲେ କଲେଜରେ ଏଭଳି ଘୃଣ୍ୟ କାମକୁ ତୀବ୍ର ନିନ୍ଦା କରୁଛନ୍ତି ବୁଦ୍ଧିଜୀବୀ। ସେପଟେ ଘଟଣାକୁ ନେଇ କିଛି ଜାଣିନଥିବା କହିଛନ୍ତି ପ୍ରିନ୍ସିପାଲ। ରାତ୍ରି ଜଗୁଆଳିଙ୍କ ଏପରି କାର୍ଯ୍ୟକଳାପ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ନିଲମ୍ବିତ କରାଯାଇଥିବା କୁହାଯାଇଛି।
ତ ମୁଇଁ ବାସ୍ତବରେ ଅବଗତ ନେଇଥାଇ। ତାପରେ ସେ ମୋତେ ଇନ୍ ଡିଟେଲ୍ସ କହିଲେ ଯେ ଆପଣଙ୍କ କଲେଜର ନାଇଟ୍ ୱାଚର୍ ଟିକାରାମ ମାଝୀ 4 ତାରିଖ ରାତିରେ 11ଟା ସମୟରେ ଗୋଟେ ଦେହଜୀବୀକି ଆଣିକରି ସେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲା ବୋଲିକରି କହିଲେ। ଆଉ ସେଥିଯୋଗୁଁ ତାକେ ଆରେଷ୍ଟ କରିଛୁ ବୋଲି ସେ ମୋତେ ସୂଚନା ଦେଲେ। ସୂଚନା ପାଇଲା ପରେ ସଙ୍ଗେ ସଙ୍ଗେ ମୁଇଁ ସବ୍ କଲେକ୍ଟର ସାର୍, ଯିଏକି ଆମର ପ୍ରେସିଡେଣ୍ଟ, ତାଙ୍କର ସାଙ୍ଗେ ଯୋଗାଯୋଗ କଲେ ଆଉ ତାକେ ସଙ୍ଗେ ସଙ୍ଗେ କାର୍ଯ୍ୟରୁ ବହିଷ୍କାର କଲୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ଧରି କଲେଜରେ ବେଧଡ଼କ ଭାବରେ ସେକ୍ସ ରାକେଟ ଚାଲିଛି, ଆଉ ଏହାକୁ କିଭଳି ଭାବରେ ଜାଣିପାରିଲେ ନାହିଁ କଲେଜର କର୍ତ୍ତୃପକ୍ଷ? ଏ ଅନୈତିକ କାରବାରରେ କଲେଜର କର୍ମଚାରୀଙ୍କ ସମ୍ପୃକ୍ତି ନାହିଁ ତ? ଦେଖାଯାଉ ପୋଲିସ ଏ ଘଟଣାର ମାଷ୍ଟରମାଇଣ୍ଡକୁ କେତେ ଦିନ ପରେ ବାନ୍ଧୁଛି। ପାଟନାଗଡ଼ରୁ ଲଲିତ ମଲ୍ଲିକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।